ଆଜି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ଆଜିଠାରୁ ପୁରୀ ଶରଧାବାଲିରେ ଆରମ୍ଭ ହେଉଥିବା ବିଜେପି ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ସେ ଯୋଗଦେବେ। ଏଥିପାଇଁ ଭୁବନେଶ୍ୱରରୁ ପୁରୀ ଯାଏ ରାସ୍ତାର ଦୁଇ କଡ଼ରେ ପୋଷ୍ଟର ବ୍ୟାନର। ମହିଳା ମୋର୍ଚ୍ଚାର କାର୍ଯ୍ୟକାରିଣୀ ସଦସ୍ୟମାନେ ବି ପୁରୀରେ ପହଞ୍ଚିଛନ୍ତି। ଏହି କାର୍ଯ୍ୟକାରିଣୀରେ 200ରୁ ଅଧିକ ମହିଳା କାର୍ଯ୍ୟକର୍ତ୍ତା ଯୋଗଦେବାର ଅଛି। 25 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି କାର୍ଯ୍ୟକାରିଣୀ। ଏହା ପୂର୍ବରୁ ଗତକାଲି ପୁରୀରେ ହୋଇଥିଲା ଏକ ରାଲି। ଶାହାଙ୍କ ଏହି ଗସ୍ତରେ ଫୋକସ୍ରେ ରହିବ ମହିଳା ଭୋଟ। ଓଡ଼ିଶାରେ ମିଶନ 120ର ସଫଳତା ପାଇଁ ମହିଳା ଭୋଟ ବ୍ୟାଙ୍କକୁ ମଜବୁତ କରିବାକୁ ଶାହା ଫୁଙ୍କିବେ ମନ୍ତ୍ର। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ତେଣୁ ଶାହା ବି ରାଜ୍ୟ ସରକାରଙ୍କୁ କଟୁ ସମାଲୋଚନା କରିପାରନ୍ତି। ଏହା ସହିତ ସେ ଆଗରୁ ଦେଇଥିବା ଟାସ୍କର ସମୀକ୍ଷା ମଧ୍ୟ କରିପାରନ୍ତି। ଆଜି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ଆଜିଠାରୁ ପୁରୀ ଶରଧାବାଲିରେ ଆରମ୍ଭ ହେଉଥିବା ବିଜେପି ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ସେ ଯୋଗଦେବେ। ଏଥିପାଇଁ ଭୁବନେଶ୍ୱରରୁ ପୁରୀ ଯାଏ ରାସ୍ତାର ଦୁଇ କଡ଼ରେ ପୋଷ୍ଟର ବ୍ୟାନର। ମହିଳା ମୋର୍ଚ୍ଚାର କାର୍ଯ୍ୟକାରିଣୀ ସଦସ୍ୟମାନେ ବି ପୁରୀରେ ପହଞ୍ଚିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ଫେରିଛନ୍ତି, ଆଉ ଆଜି ପୁଣି ଅମିତ ଶାହ ଆସୁଛନ୍ତି। କ'ଣ ଲାଗୁଛି, କ'ଣ ରହିପାରେ ଅମିତ ଶାହଙ୍କ ଆଭିମୁଖ୍ୟ ଏବଂ ଭାରତୀୟ ଜନତା ପାର୍ଟି ପାଇଁ ବିଶେଷ କରି ଓଡ଼ିଶାରେ କେତେ ପ୍ରଭାବ ପକାଇବ ଗୋଟିଏ ପଟେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଆଉ ତାପରେ ପରେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଗସ୍ତ?
ଆପଣ ଜାଣିଛନ୍ତି କାହିଁକି ନା ଆଜି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ମହିଳା ମୋର୍ଚ୍ଚାର କାର୍ଯ୍ୟକାରିଣୀ ବସୁଛି ପୁରୀରେ। ତ କାହିଁକି ନା ଏହା ପୂର୍ବରୁ ବି ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସି ଫେରି ଯାଇଛନ୍ତି ଏବଂ ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଆସୁଛନ୍ତି। ଆପଣ ସିଧାସଳଖ ଭାବରେ ଦେଖିପାରୁଥିବେ, କାହିଁକିନା ଆମେ ସେଇ ଯେଉଁ ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଅଛି, ସେଇ କାର୍ଯ୍ୟକାରିଣୀ ଯେଉଁ ସମ୍ମିଳନୀ ସ୍ଥଳ ଅଛି, ସେଇଠି ଆମେ ଉପସ୍ଥିତ ରହିଛୁ ଏବଂ ସବୁ ପ୍ରାୟ ପ୍ରସ୍ତୁତି ପ୍ରାୟ ସବୁ ଶେଷ ହୋଇଯାଇଛି, କେବଳ କାର୍ଯ୍ୟକ୍ରମକୁ ଅପେକ୍ଷା। ସବୁଠାରୁ ବଡ଼ କଥା ହେଉଛି ଯେ ଯେହେତୁ ଆଗାମୀ 2019 ନିର୍ବାଚନ ଆସୁଛି, ସେ ନିର୍ବାଚନରେ ମହିଳା ଭୋଟରଙ୍କ ଉପରେ ଆଖି ରଖିଛି ଭାରତୀୟ ଜନତା ପାର୍ଟି। କିଭଳି ଭାବରେ ମହିଳାମାନଙ୍କୁ ଏକତ୍ରୀକରଣ କରି ତାଙ୍କ ସପକ୍ଷରେ ମତଦାନକୁ ନେବ, ସେ ନେଇ ପ୍ରୟାସ ଜାରି ରଖିଛି ଏବଂ ଏ ନେଇକରି ବି ମଧ୍ୟ ପୂର୍ବରୁ ମଧ୍ୟ ବରିଷ୍ଠ ନେତାମାନେ ମହିଳାମାନଙ୍କୁ ବି ମଧ୍ୟ ସୂଚନା ଦେଇଛନ୍ତି। ତେବେ ଆଜି ଯେଉଁ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ହେଉଛି, ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରୁ ପ୍ରାୟ ଦେଶର ଯେଉଁ ଭାରତବର୍ଷର ଯେଉଁ ବିଜେପିର ଯେଉଁ ଦେଶର ବିଭିନ୍ନ ପ୍ରାନ୍ତରରୁ ପ୍ରାୟ 200 ମହିଳା ପ୍ରତିନିଧି ଆସିଛନ୍ତି ଏବଂ ତାଙ୍କ ସହିତ ବି ମଧ୍ୟ ଯେହେତୁ ଅମିତ ଶାହ ଆସୁଛନ୍ତି, ଆଜି ମୁଁ ଆପଣଙ୍କୁ ଏଠି ସୂଚନା ଦେବା ପାଇଁ ଚାହୁଁଛି ଯେ କାହିଁକିନା ଆଜି ଏହି ସମ୍ମିଳନୀ ଯେଉଁଠି ଏଇଠି ଆରମ୍ଭ ହେବ ଶରଧାବାଲିରେ, ଏହି ଶରଧାବାଲିରେ ପ୍ରାୟତଃ ହଜାର ହଜାର ମହିଳାଙ୍କ ପାଇଁକା ବ୍ୟବସ୍ଥା କରାଯାଇଛି କିଭଳି ଭାବରେ ସେମାନେ ଆସିବେ। ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା 11ଟା 45 ମିନିଟ୍ ପ୍ରାୟ ନା 11ଟା 12ଟା 45 ମିନିଟ୍ ସମୟରେ ପୁରୀରେ ପହଞ୍ଚିବାର ତାଙ୍କର କାର୍ଯ୍ୟକ୍ରମ ରହିଛି। କାହିଁକିନା 10ଟା 35ରୁ ଭୁବନେଶ୍ୱର ଛାଡ଼ିବେ ଏବଂ ବାଟ ଗୋଟା ଯାକ ତାଙ୍କର ସମ୍ବର୍ଦ୍ଧିତ କରିବାର କାର୍ଯ୍ୟକ୍ରମ ରହିଛି। ସେ ଯେତେବେଳେ 12ଟା 45ରେ ପୁରୀ ସର୍କିଟ୍ ହାଉସ୍ରେ ପହଞ୍ଚିବେ, ସେଟା ସିଧାସଳଖ ଏଠାକୁ ଆସି ସ୍ଥଳକୁ ଆସିକିରି ପହଞ୍ଚିବେ। ଏଠି 1ଟାରୁ ପ୍ରାୟ 2ଟା ଯାଇକି ସଭା ହେବ ଏବଂ ସଭା ପରେ 3ଟା 30 ମିନିଟ୍ ସମୟରେ ପୁରୀରେ ସମୁଦ୍ରକୂଳ ପାଖରେ ଯେଉଁ ତାଙ୍କର ହୋଟେଲରେ ସମ୍ମିଳନୀ କକ୍ଷ ଅଛି, ସେଠି ତାଙ୍କର ପ୍ରାୟ 3ଟା 30ରୁ ଆରମ୍ଭ ହେବ ତାଙ୍କର ରାଷ୍ଟ୍ରୀୟ କାର୍ଯ୍ୟକ୍ରମ, ଯେଉଁଟାକି ଗୋପନୀୟ ଭାବରେ ରଖାଯିବ ଏବଂ ଅମିତ ଶାହା ସେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀକୁ ଉଦ୍ଘାଟନ କରିବାରେ ବି ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ସେଠାରେ ପ୍ରାୟ 2 ଘଣ୍ଟା ଧରିକିରି ଅଧିକ ସମୟ ଧରିକିରି ତାଙ୍କର ବିଚାର ବିମର୍ଶ ଚାଲିବ। ମହିଳାମାନଙ୍କୁ କିଭଳି ଭାବରେ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ମହିଳାମାନଙ୍କ ପାଇଁକା ସବୁ ଯେଉଁ ଯୋଜନା କରାଯାଇଛି, ବେଟି ବଚାଓ ବେଟି ପଢ଼ାଓ ଏବଂ ସୁକନ୍ୟା ଯୋଜନା, ଉଜ୍ଜଳା ଯୋଜନା, ଏସବୁ ଆଦି ଯୋଜନା କିଭଳି ଭାବରେ ଲୋକଙ୍କ ପାଖରେ ସଠିକ୍ ଭାବରେ ପହଞ୍ଚି ପାରିବ ଏବଂ ମହିଳାମାନେ କିଭଳି ଭାବରେ ଅଧିକ ଭାବରେ ଅଧିକ ଆକୃଷ୍ଟ ହେବେ ଏବଂ ତାଙ୍କୁ କିଭଳି ଭାବରେ ତାଙ୍କ ସପକ୍ଷକୁ ଆଣିବେ, ସେ ନେଇ ପ୍ରୟାସ ଜାରି ରହିବ।
ପ୍ରଦୀପ, ଯେଉଁ କଥା ଆପଣ କହୁଛନ୍ତି, ବିଶେଷ କରି ବର୍ତ୍ତମାନ ବିଜେପିର ଫୋକସରେ ରହିଛି ମହିଳା ଭୋଟ।
ମୋଟାମୋଟି ଭାବେ କହିବାକୁ ଗଲେ ବର୍ତ୍ତମାନ ଏହି ସମ୍ମିଳନୀ
ପ୍ରଦୀପ, ଆଉ ଗୋଟେ କଥା ଯଦି ଦେଖିବା ତାହେଲେ ଯେହେତୁ ଆଗକୁ ସାଧାରଣ ନିର୍ବାଚନ, ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲେ ଏବଂ ତାପରେ ଅମିତ ଶାହ ଆସୁଛନ୍ତି, ରାଜ୍ୟର ରାଜନୀତି ଉପରେ କ'ଣ ପ୍ରଭାବ ପଡ଼ିବ? ଯେହେତୁ ଆଗକୁ ନିର୍ବାଚନ ଏବଂ କୋଉଠି ନା କୋଉଠି ବିଜେପିର ଫୋକସରେ ରହିଛି ଓଡ଼ିଶା, କ'ଣ ପ୍ରଭାବ ପଡ଼ିବ?
ତ ଆମେ ଏଠି କହିପାରିବା ଯେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ, କାହିଁକିନା ଯଦି ଆମେ ବିଗତ ବର୍ଷମାନଙ୍କୁ ଆମେ ଦେଖିବା, ବିଜେପିର ଯେଉଁଭଳି ଭାବରେ ବର୍ତ୍ତମାନ ଏବେ ଯେଉଁ ଜନମତ ସମର୍ଥନ ବୃଦ୍ଧି ପାଉଛି ଏବଂ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ବୃଦ୍ଧି ପାଉଛି, ତ ନିଶ୍ଚିତ ଭାବରେ ଆମେ କହିପାରିବା, କାହିଁକିନା ଯେଉଁଭଳି ଭାବରେ ଗତ ଯଦି ଆମେ ଦେଖିବା ଗତ ବର୍ଷମାନଙ୍କରେ ଦେଖିବା, ଏବେ ବିଜେପି ପ୍ରତି ମହିଳାମାନଙ୍କର ହଉ ବା ପୁରୁଷମାନେ ହୁଅନ୍ତୁ, ସମସ୍ତଙ୍କର ଜନସମର୍ଥନ ବୃଦ୍ଧି ପାଉଛି ଏବଂ ତାଙ୍କର ବି ମଧ୍ୟ ମତଦାନ ହାର ବୃଦ୍ଧି ପାଉଛି। ତ ସେ ସଂଖ୍ୟାରେ ବି ମଧ୍ୟ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ସବୁ ଆୟୋଜନ କରାଯାଉଛି, ଅତି ସୁନ୍ଦର ଏବଂ ଶୃଙ୍ଖଳିତ ଭାବରେ କରାଯାଉଛି, ଯେଉଁଥିପାଇଁ ଅଧିକ ଲୋକମାନେ ଆକର୍ଷିତ ହୋଇକରି କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି ବା ସମ୍ମିଳନୀରେ ତାଙ୍କର ଭାଗ ନେଉଛନ୍ତି। ନିଶ୍ଚିତ ଭାବରେ କହିପାରିବା, ଆଗାମୀ 2019 ନିର୍ବାଚନକୁ କଡ଼ା ଟକ୍କର ଦେବ ବିଜେପି, ନିଶ୍ଚିତ ଭାବରେ ଏଥିରେ ଦ୍ୱିମତ ହେବାର ନାହିଁ। ପୂଜା।
ପ୍ରଦୀପ, ଯେଉଁ କଥା ଆପଣ କହୁଛନ୍ତି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ତ ଆସୁଛନ୍ତି, ତା ସହିତ ଆଉ କିଏ କିଏ ବରିଷ୍ଠ ନେତୃବୃନ୍ଦ କେନ୍ଦ୍ରରୁ ହୁଅନ୍ତୁ ବା ରାଜ୍ୟରୁ ହୁଅନ୍ତୁ ଆଜିର ଏହି କାର୍ଯ୍ୟକାରିଣୀରେ ଯୋଗ ଦେବାର ଅଛି? ପ୍ରଦୀପ, ଯଦି ଶୁଣିପାରୁଛନ୍ତି ତାହେଲେ ଜାଣିବାକୁ ଚାହିଁବୁ, ଅମିତ ଶାହଙ୍କ ସହିତ ଆଉ କିଏ କିଏ ବରିଷ୍ଠ ନେତୃବୃନ୍ଦ ଆଜିର ଏହି କାର୍ଯ୍ୟକାରିଣୀରେ ଯୋଗ ଦେବାର ରହିଛି?
ଆପଣ ଜାଣିଛନ୍ତି, କାହିଁକିନା ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ତ ଆସିବେ ଏବଂ ତାଙ୍କ ସହିତ ମଧ୍ୟ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି ଏବଂ ବିଜେପିର ସଭାପତି ବସନ୍ତ ପଣ୍ଡା ଏବଂ କନକ ବର୍ଦ୍ଧନ ସିଂହଦେଓ, ଜୁଏଲ ଓରାମ, ଏମିତି ସବୁ ବରିଷ୍ଠ ନେତାମାନେ ବି ରହିବେ। ଏବଂ ତା ସହିତ ବି ମଧ୍ୟ ଯେଉଁ ବିଜୟା ରାଉତକର, ଯିଏ ମହିଳା ସଭାନେତ୍ରୀ ଅଛନ୍ତି, ଅଧ୍ୟକ୍ଷା ଅଛନ୍ତି, ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ମହିଳା ମୋର୍ଚ୍ଚାର ଅଧ୍ୟକ୍ଷା ଅଛନ୍ତି, ସିଏ ବି ଆସି ଯୋଗ ଦେବେ। ଏବଂ ରାଜ୍ୟର ସଭାନେତ୍ରୀ ଯିଏ ଅଛନ୍ତି ଆମର ମହିଳା ମୋର୍ଚ୍ଚାର ପ୍ରଭାତୀ ପରିଡ଼ା, ସିଏ ବି ତାଙ୍କ ନେତୃତ୍ୱରେ ଏସବୁ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ସେ ବି ମଧ୍ୟ ଯୋଗଦାନ କରିବେ। ଏବଂ ତାଙ୍କ ସହିତ ବି ମଧ୍ୟ ଆହୁରି ବି ମଧ୍ୟ ଅନେକ ମହିଳା ରହିବେ। ଯାହା ଶୁଣାଯାଉଛି ଯେ ଆସନ୍ତାକାଲି ବି ମଧ୍ୟ ଯିଏ ଆମର ମହିଳା ଅଛନ୍ତି ପ୍ରତିରକ୍ଷା ମନ୍ତ୍ରୀ, ସିଏ ବି ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି ବୋଲି ଯାହା ସୂଚନା ମିଳୁଛି। ତେବେ ମୋଟାମୋଟି ଗଲେ ବିଜେପିର ସବୁ ବରିଷ୍ଠ ତୁଙ୍ଗ ନେତା ବି ମଧ୍ୟ ଆଜି ବି ମଧ୍ୟ ଏହି ମହିଳା ମୋର୍ଚ୍ଚାରେ ମଧ୍ୟ କାର୍ଯ୍ୟକାରିଣୀରେ ଯୋଗ ଦେବାର ଅଛି, ଏହି ସମ୍ମିଳନୀରେ ଯୋଗ ଦେବେ ଏବଂ ମହିଳାମାନଙ୍କୁ ଅନେକ ତାଙ୍କର ଯୋଜନା, ସରକାରଙ୍କର ଯୋଜନା, କେନ୍ଦ୍ର ସରକାରଙ୍କ ଯୋଜନା ସମ୍ପର୍କରେ କିଭଳି ଭାବରେ କରାଯାଉଛି ଏବଂ ତାହା କିଭଳି ଭାବରେ ଲୋକଙ୍କ ପାଖରେ ପ୍ରତିଫଳିତ ହେଉଛି, ସେ ସମ୍ପର୍କରେ ମଧ୍ୟ ସୂଚନା ଦେବାର କାର୍ଯ୍ୟକ୍ରମ ରହିଛି।
ନିହାତି ପ୍ରଦୀପ, ଯେଉଁ କଥା ଆପଣ କହୁଛନ୍ତି ସେଥିରୁ ସ୍ପଷ୍ଟ ହେଉଛି ଯେ ମୋଟାମୋଟି ଭାବେ ବିଜେପିର ଫୋକସରେ ରହିଛି ମହିଳା ଭୋଟ ବ୍ୟାଙ୍କ, ଯେଉଁଥିପାଇଁ ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ ଖୋଦ୍ ଆସୁଛନ୍ତି।
ପୂଜା।
ଧନ୍ୟବାଦ ପ୍ରଦୀପ ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ବା ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ ଆଉ କିଛି ସମୟ ପରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ବିଜେପିର ଅମିତ ଶାହ ଆସି ଓଡ଼ିଶାରେ ପହଞ୍ଚିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ରହିଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ଅମିତ ଶାହ କେତେବେଳେ ଆସି ପହଞ୍ଚିବେ ଏବଂ ପୁରା ଯଦି କହିବା ଆଜି ଦିନ ତମାମ ତାଙ୍କର କାର୍ଯ୍ୟକ୍ରମ କ'ଣ ରହିଛି?
ନିଶ୍ଚିତ ଭାବରେ ଯଦି ଦେଖିବା ପୂଜା, ତାହେଲେ ବର୍ତ୍ତମାନ ଠାରୁ ବିମାନ ବନ୍ଦର ଏକ ପ୍ରକାର ପ୍ରସ୍ତୁତ ହୋଇଗଲାଣି ଏବଂ ଯେଉଁ ବିଜେପି କର୍ମୀମାନେ ଅଛନ୍ତି, ନେତୃବୃନ୍ଦ ଅଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ତାଙ୍କର ଆଗମନ ହୋଇଗଲାଣି। ଯଦି ଆମେ ଦେଖିବା ତାହେଲେ ଅମିତ ଶାହଙ୍କର ଯେଉଁ ଆଗମନ ହେବ, ପ୍ରାୟ ପୂର୍ବାହ୍ନ 10ଟା 30 ମିନିଟ୍ ସମୟରେ ତାଙ୍କ ବିମାନ ଆସି ଭୁବନେଶ୍ୱର ବିମାନ ବନ୍ଦର ଅବତରଣ କରିବ ଏବଂ ସିଧାସଳଖ ଭାବରେ ଏଠାରୁ ସେ ପୁରୀ ଯାତ୍ରା କରିବେ। ଆମେ ଯଦି ଦେଖିବା ତାହେଲେ ବିମାନ ବନ୍ଦରଠାରୁ ଆରମ୍ଭ କରି ବର୍ତ୍ତମାନ ତାଙ୍କର ଯେଉଁ ଗନ୍ତବ୍ୟ ସ୍ଥଳ ରହିଛି, ସେ ରାସ୍ତାରେ ବର୍ତ୍ତମାନ ହୋର୍ଡିଂ ପ୍ଲାକାର୍ଡ ଠାରୁ ଆରମ୍ଭ କରି ବର୍ତ୍ତମାନ ଅମିତ ଶାହ, ନରେନ୍ଦ୍ର ମୋଦି ଏବଂ ସମସ୍ତଙ୍କର ହୋର୍ଡିଂ ଲାଗିସାରିଛି ଏବଂ ସମସ୍ତ ଅମିତ ଶାହଙ୍କୁ କିଭଳି ଭାବରେ ସ୍ୱାଗତ କରାଯିବ ସେଥିପାଇଁ ମଧ୍ୟ ପୁରାପୁରି ବନ୍ଦୋବସ୍ତ କରିଛନ୍ତି ରାଜ୍ୟ ବିଜେପି ନେତୃବୃନ୍ଦ। ତ ଏଭଳି ପରିସ୍ଥିତିରେ ଆମେ ଯଦି ଦେଖିବା, ଗତ 2 ଦିନ ତଳେ ମୋଦିଙ୍କର ଗସ୍ତ ଏବଂ ଅମିତ ଶାହଙ୍କର ଗସ୍ତ, ନିଶ୍ଚିତ ଭାବରେ ବିଜେପି ନେତୃବୃନ୍ଦ କୁହନ୍ତୁ, କର୍ମୀମାନେ କୁହନ୍ତୁ, ସମସ୍ତେ ଏକ ପ୍ରକାର ଉତ୍ସାହିତ ହୋଇ ଅଛନ୍ତି। ଏବଂ ଆଜି ଯେଉଁଭଳି ଭାବରେ ଯେଉଁ ମହିଳା ମୋର୍ଚ୍ଚାର ଯେଉଁ ରହିଛି ବୈଠକ ରହିଛି, କାର୍ଯ୍ୟକାରିଣୀ ରହିଛି, ସେଠି ସେ ଯୋଗ ଦେବେ। ଏବଂ ବିଶେଷ କରି ଯେଉଁଭଳି ଭାବରେ ଗୋଟିଏ କଥା ଉଠୁଥିଲା କି ପୁରୀରୁ ମଧ୍ୟ ନରେନ୍ଦ୍ର ମୋଦି ନିର୍ବାଚନ ଲଢ଼ିପାରନ୍ତି, ସେ ସମ୍ପର୍କରେ ମଧ୍ୟ ଏକ ପ୍ରକାର ସ୍ଥିତି ଅନୁଧ୍ୟାନ କରିବେ ବୋଲି ଯାହା ସୂଚନା ମିଳୁଛି। ତ ଏଭଳି ପରିସ୍ଥିତିରେ ଆମେ ଯଦି ଦେଖିବା ତାହେଲେ ଅମିତ ଶାହଙ୍କର ଗସ୍ତ ନିଶ୍ଚିତ ଭାବରେ ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ଏ ଗସ୍ତ ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି। ଏବଂ ଯଦି ଆମେ ଦେଖିବା, ପ୍ରସ୍ତୁତି ଏକ ପ୍ରକାର ଶେଷ ହୋଇସାରିଛି ଏବଂ ବର୍ତ୍ତମାନ ସମସ୍ତେ ଏକ ପ୍ରକାର ଅପେକ୍ଷା କରିଛନ୍ତି। ଧୀରେ ଧୀରେ ନେତୃବୃନ୍ଦ ଅମିତ ଶାହଙ୍କୁ ସ୍ୱାଗତ କରିବା ପାଇଁ ବିମାନବନ୍ଦର ଅଭିମୁଖେ ମଧ୍ୟ ଆଗମନ କରୁଛନ୍ତି। ଏବଂ ଯଦି ଦେଖିବା, ପୁରାପୁରି ପ୍ଲାକାର୍ଡ ଠାରୁ ଆରମ୍ଭ କରି, ବ୍ୟାନର ଠାରୁ ଆରମ୍ଭ କରି, ହୋର୍ଡିଂ ଠାରୁ ଆରମ୍ଭ କରି, ବିମାନବନ୍ଦର ଠାରୁ ଆରମ୍ଭ କରି ପୁରୀ ପର୍ଯ୍ୟନ୍ତ ଯେଉଁ ଯେଉଁ ରାସ୍ତା ଦେଇ ସେ ଯିବେ, ତାଙ୍କୁ ବିଭିନ୍ନ ରାସ୍ତାର ବିଭିନ୍ନ ସ୍ଥାନରେ ସେ ପିପିଲି କୁହନ୍ତୁ, ଉତ୍ତରା କୁହନ୍ତୁ, ଚନ୍ଦନପୁର କୁହନ୍ତୁ, ବିଭିନ୍ନ ସ୍ଥାନରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବାର କାର୍ଯ୍ୟକ୍ରମ ରହିଛି। ତେଣୁକରି ପୁରାପୁରି କହିବାକୁ ଗଲେ ବର୍ତ୍ତମାନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କୁ ସ୍ୱାଗତ କରିବା ପାଇଁ ବିମାନ ବନ୍ଦର ଠାରୁ ଆରମ୍ଭ କରି ପୁରୀର କାର୍ଯ୍ୟକ୍ରମ ସ୍ଥଳ ପର୍ଯ୍ୟନ୍ତ ପୁରାପୁରି ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି। ଆମେ ଯଦି ଦେଖିବା ତାହେଲେ ଆଜି ଯେଉଁ ଅମିତ ଶାହଙ୍କର ଗସ୍ତ ରହିଛି, ପ୍ରାୟ 10 ଘଣ୍ଟା ଧରି ସେ ଓଡ଼ିଶାରେ ବିତେଇବେ ଏବଂ ଏହି 10 ଘଣ୍ଟା ଭିତରେ ସେ ନିଶ୍ଚିତ ଭାବରେ ଯେଉଁ ଦଳର ନେତୃବୃନ୍ଦ ଅଛନ୍ତି, କର୍ମୀମାନେ ଅଛନ୍ତି ଏବଂ ବିଭିନ୍ନ ସ୍ଥଳରୁ ଯେଉଁ ବିଶେଷ କରି ମହିଳାମାନେ ଆସିଛନ୍ତି, ସେମାନଙ୍କୁ କିଭଳି ଭାବରେ ଆଉ ଟିକେ ଉଦ୍ବୁଦ୍ଧ କରାଯାଇପାରିବ, ଆଉ ଟିକେ ଦଳ ପ୍ରତି କିଭଳି ଭାବରେ ଆଗାମୀ ସାଧାରଣ ନିର୍ବାଚନ ପାଇଁ କିଭଳି ଭାବରେ ସେମାନେ ପ୍ରସ୍ତୁତ ହେବେ, ସେଥିପାଇଁ ଏକ ଗୁରୁମନ୍ତ୍ର ମଧ୍ୟ ଦେଇପାରନ୍ତି ଅମିତ ଶାହ। ପୂଜା।
ଧନ୍ୟବାଦ ଅରିନ୍ଦମ। ଆମ ପ୍ରତିନିଧି ଅରିନ୍ଦମ ଦାସ ସିଧାସଳଖ ଆମକୁ ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ ଅଧିକ ସୂଚନା ଦେଉଥିଲେ। ଅମିତ ଶାହଙ୍କ ଗସ୍ତ ପାଇଁ ରାଜ୍ୟ ବିଜେପି ପୁରା ପ୍ରସ୍ତୁତ ରହିଛି। ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ବିମାନ ବନ୍ଦରରେ ଧୀରେ ଧୀରେ ନେତାଙ୍କର ମଧ୍ୟ ଭିଡ଼ ଜମିବାରେ ଲାଗିଲାଣି ଏବଂ ତାଙ୍କୁ ଶୋଭାଯାତ୍ରାରେ ଯେହେତୁ ସିଧାସଳଖ ପୁରୀ ଯିବେ, ସେଥିପାଇଁ ମଧ୍ୟ ରାସ୍ତାରେ ହୋର୍ଡିଂ ବ୍ୟାନର ସବୁ ଛାଇଯାଇଛି। ପୁରା ପ୍ରସ୍ତୁତ ରହିଛି ରାଜ୍ୟ ବିଜେପି।